ସାଧାରଣତଃ ଆମ ଓଡ଼ିଆ ଘରେ ସବୁ ସମୟରେ ପିଠାପଣା ବନାଯାଇଥାଏ, ଆଉ ଯେବେ ପର୍ବପର୍ବାଣୀ ଆସେ ତାହେଲେ ତ ପିଠାପଣାର ଆସର ଜମି ଯାଇଥାଏ। ତ ସେଥିମଧ୍ୟରୁ ପ୍ରାୟତଃ ସମସ୍ତେ କାକରା ପିଠା ବନାଇଥାନ୍ତି। ତ ଏଇ କାକରା ପିଠା ବନାଇବା ଶୈଳୀ ମଧ୍ୟ ସମସ୍ତଙ୍କର ଅଲଗା ଅଲଗା ହେଇଥାଏ। ତ ଚାଲନ୍ତୁ, ଆଜି ଥରେ ମୋ ଷ୍ଟାଇଲରେ ମୁଁ କିପରି କାକରା ପିଠା ବନାଉଛି ଦେଖିନେବା। ତ ଏଇଠି ଆପଣମାନେ ପିଠାକୁ ଦେଖିକି ଜାଣିପାରୁଥିବେ ପିଠାଟି କେତେ ସୁନ୍ଦର ବନିଥିବ। ଉପରୁ ଏକଦମ ଖାସ୍ତା ଆଉ କ୍ରିସ୍ପି ରହିବ, ଭିତରୁ ପୁରା ଫୁଲା ଫୁଲା ଆଉ ସ୍ପଞ୍ଜି ରହିବ। ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓକୁ ପୁରା ଦେଖନ୍ତୁ। ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ସେଥିପାଇଁ ପ୍ରଥମେ ମୁଁ ଏଇଠି ଗୋଟେ ବାଉଲ୍ ନେଇଛି। ସେଥିରେ ଗୋଟେ ଗିନାରେ ନେଇଯାଇଛି ଅଧ ଗିନାରୁ ଟିକେ ଅଧିକା ସୁଜି। ଏଇଠି ଆପଣମାନେ ଯେକୌଣସି ଗୋଟେ ଗିନା କିମ୍ବା କପ୍ କିମ୍ବା ଗ୍ଲାସ୍କୁ ସେଟ୍ କରିନେବେ ମାପିବା ପାଇଁ। ତ ଆପଣମାନେ ଏଇଠି ମୋଟା କିମ୍ବା ସରୁ ଯେକୌଣସି ସୁଜିର ବ୍ୟବହାର କରିପାରିବେ। ତ ଏବେ ସୁଜିକି ବାଉଲକୁ ଆଡ଼୍ କରିନେବା। ଯେଉଁ ଗିନାରେ ସୁଜି ନେଇଥିଲି, ଠିକ୍ ସେଇ ଗିନାରେ ପୁରା ଗୋଟେ ଗିନା ଫୁଲ୍ ଦେଇଦେଉଛି ଅଟା। ଏବେ ଆଡ଼୍ କରିନେବା ଗୋଟେ ଚାମଚ ପାନମଧୁରୀ, ତା ସହିତ ଦୁଇଟି ଗୁଜୁରାତିର ଗୁଣ୍ଡ, ଯାହାକି ବହୁତ ବଢ଼ିଆ ଫ୍ଲେଭର୍ ଦେବ। ତା ସହିତ 1 ପିଞ୍ଚ ଲୁଣ ଆଡ଼୍ କରିନେବା ସ୍ୱାଦ ଅନୁସାରେ। ଯେହେତୁ ଆମେ ମିଠା ପିଠା ବନାଉଛନ୍ତି, ଲୁଣ ଦେଲେ ପିଠାର ଟେଷ୍ଟକୁ ବାଲାନ୍ସ କରିବ। ଏସବୁକୁ ଦେଇକି ଆମେ ଭଲ ଭାବରେ ଗୋଳେଇ ନେବା। ଆପଣମାନେ ତ ସବୁବେଳେ କାକରା ପିଠା ପ୍ରାୟତଃ ବନାଉଥିବେ, କିନ୍ତୁ ଥରୁଟିଏ ମୋ ଷ୍ଟାଇଲରେ ବନାନ୍ତୁ, ଦେଖିବେ ଯେବେ ବି ବନେଇବେ ଏମିତି ହିଁ ବନେଇବାକୁ ଇଚ୍ଛା କରିବେ। ଏବେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ନେବା। ସେଥିରେ ଦେଇଦେବା ଯେଉଁ ଗିନାରେ ଅଟା ଆଉ ସୁଜି ନେଇଥିଲେ ସେଇ ଗିନାରେ 2 ଗିନା ପାଣି। ପାଣି ହାଲକା ଟିକେ ଗରମ ହେଲେ ସେଥିରେ ଆଡ଼୍ କରିନେବା ଗୁଡ଼। ତ ଆଜିର ପିଠାକୁ ଆମେ ଗୁଡ଼ ଦେଇକି ବନେଇବା। ଗୁଡ଼କୁ ପାଣିରେ ଭଲ ଭାବରେ ମେଲ୍ଟ ହେବା ପାଇଁ ଛାଡ଼ିବା। ତ ଏଇଠି ଭଲ ଭାବରେ ଯେତେବେଳେ ଫୁଟିଯିବ, ସେତେବେଳେ ଆମେ ମିଶେଇକି ରଖିଥିବା ଅଟା ଆଉ ସୁଜିର ମିଶ୍ରଣକୁ ଆଡ଼୍ କରିନେବା। ତ ସେଇ ସମୟରେ ଆମେ ଫ୍ଲେମ୍କୁ ଲୋ କରିନେବା। ଅଳ୍ପ ଅଳ୍ପ ଦେଇକି ଗୋଟେ ହାତରେ ଆର ହାତରେ ଆମେ ଏମିତି ଘାଣ୍ଟିବା, ଯେମିତିକି କିଛି ବି ଗେଟା ରହିନଯାଏ। ତ ଆପଣମାନେ ଏଇଠି ଗୁଡ଼ଟା ଆପଣଙ୍କର ଯେତିକି ପିଠା ବନାଉଥିବେ ସେଇ ଅନୁସାରେ ଦେବେ। ତ ଏଇଠି ମୁଁ ପାଖାପାଖି 150ରୁ 200 ଗ୍ରାମ ଗୁଡ଼ ଦେଇଛି। ଆଉ ପିଠାଟା ଟିକେ ଅଧିକ ମିଠା ଲାଗିଲେ ଭଲ ଲାଗିବ। ତ ଗୁଡ଼ ଦେଇକି ଲୋ ଫ୍ଲେମ୍ରେ ଆପଣମାନେ ଜନ୍ତଣିଟି ଜନ୍ତି ନେବେ। ପାଖାପାଖି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଜନ୍ତିବା ଦ୍ୱାରା କ'ଣ ହେବ ନା, ଅଟାରେ ଥିବା ଅଟାର କଞ୍ଚାଳିଆ ସ୍ମେଲ୍ ପଳାଇବ ଆଉ ଅଟାଟା ଭଲ ଭାବରେ ସିଝିଯିବ ଆଉ ସ୍ମୁଥ୍ ବି ହେଇଯିବ ଜନ୍ତୁଣି। ତ ଏଇଠି ଯେତେବେଳେ କଡ଼େଇରୁ ଛାଡ଼ି ଆସିବ, ଆପଣମାନେ ଜାଣିବେ ଆପଣଙ୍କ ଜନ୍ତୁଣି ହେଇଗଲାଣି ବୋଲି। ତ ଜନ୍ତୁଣି ହେଇ ଆସିଲା ବେଳକୁ ଦେଇଦେବା ଗୋଟେ ଚାମଚ ଗୁଆ ଘିଅ। ଗୁଆ ଘିଅ ଦେଇକି ପୁଣି ଭଲ ଭାବରେ ଜନ୍ତୁଣି ସହିତ ମିଶାଇ ନେବା। ଆପଣମାନେ ଯଦି ଥରୁଟେ ମୋ ଷ୍ଟାଇଲରେ ଏମିତି କାକରା ପିଠା ବନେଇବେ, ଯେବେ ବି ବନେଇବେ ଏମିତି ହିଁ ବନେଇ ଖାଇବା ପାଇଁ ଇଚ୍ଛା କରିବେ। ତ ଏଇଠି ଜନ୍ତୁଣି ଆମର ହେଇ ଆସିଲାଣି। ଏବେ ଆମେ ଜନ୍ତୁଣିକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତ ସେଇ ସମୟରେ ଆମେ ଗୋଟେ ପୁର ପ୍ରସ୍ତୁତ କରିବା। ସେଥିପାଇଁ ପ୍ୟାନ୍ରେ ମୁଁ ଦେଇ ନେଉଛି 100 ଗ୍ରାମ ପାଖାପାଖି ଗୁଡ଼। ଗୁଡ଼କୁ ହାଲକା ଟିକେ ମେଲ୍ଟ କରିବା ପାଇଁ ଦେଇଦେଉଛି ଅଳ୍ପ କିଛି ପାଣି। ଏଇଠି ଗୁଡ଼କୁ ଆପଣମାନେ ଖାଲି ମେଲ୍ଟ କରିବେ କିଛି ସେକେଣ୍ଡ ପାଇଁ, ବେଶୀ ହାଇ ଫ୍ଲେମ୍ରେ କରିବେନି, ପିତା ଲାଗିବ ଗୋଳିକି। ତ ଏବେ ଆମେ ଗୁଡ଼ ମେଲ୍ଟ ହେଇଗଲା ପରେ ଦେଇଦେବା ସେଥିରେ ପିଠା ଅନୁଯାୟୀ ନଡ଼ିଆ କୋରା। ତ ଏଇଠି ମୁଁ ଗୋଟେ ନଡ଼ିଆ କୋରା ଦେଉଛି। ଆପଣମାନେ ଯେତିକି ପିଠା ବନେଇଥିବେ ସେଇ ଅନୁସାରେ ଆପଣମାନେ ପୁର ବନେଇ ନେବେ। ନଡ଼ିଆ କୋରା ଦେଇକି ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ ଆପଣମାନେ ଏମିତି ଭାଜି ନେବେ। ତ ଏଇଠି ପୁର ହେଇ ଆସିଲା ବେଳକୁ ମୁଁ ଦେଇଛି ହାଫ୍ ଚାମଚ ଗୁଜୁରାତି ପାଉଡ଼ର, ଯାହାକି ବହୁତ ବଢ଼ିଆ ଫ୍ଲେଭର୍ ଦେବ। ତ ସେଇଟା ମୋର ସ୍କିପ୍ ହେଇଯାଇଛି। ଏବେ ପୁର ହେଇଗଲାଣି, ଗ୍ୟାସ୍କୁ ଅଫ୍ କରିନେବା। ଏପଟେ ଆମେ ଜନ୍ତଣିକୁ ଜନ୍ତି ନେବା। ଜନ୍ତଣି ଜନ୍ତିବା ପୂର୍ବରୁ ହାତରେ ଆପଣମାନେ ତେଲ କିମ୍ବା ଘିଅ ଲଗାଇ ନେବେ, ଯାହାଫଳରେ ଜନ୍ତଣି ହାତରେ ଲାଗିବନି ଆଉ ଭଲ ଭାବରେ ଜନ୍ତି ହେଇଯିବ। ଏଇଠି ଆମେ ଜନ୍ତଣିକୁ ଭଲ ଭାବରେ ଅଟା ଚକଟିଲା ଭଳିଆ ଜନ୍ତି ନେବା। ଯେତେ ଆପଣମାନେ ଜନ୍ତଣିକୁ ଭଲ ଭାବରେ ଚକଟିବେ, ସେତେ ପିଠାଟି ଆପଣଙ୍କର ସ୍ମୁଥ୍ ବନିବ ଆଉ ସୁନ୍ଦର ଗଢ଼ି ହେବ ଆଉ ପିଠା ଛାଣିବା ସମୟରେ ବହୁତ ବଢ଼ିଆ ଫୁଲିବ। ତ ଏଇଠି ଜନ୍ତଣି ଆମର ଜନ୍ତି ହେଇଗଲାଣି। ତ ଏବେ ଆମେ ପିଠା ଗଢ଼ିବା ଆରମ୍ଭ କରିବା। ଏଠି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ସ୍ମୁଥ୍ ହେଇଛି ଏକଦମ। ତ ପିଠା ଗଢ଼ିବା ପୂର୍ବରୁ ହାତରେ ଆଉ ଟିକେ ତେଲ ଲଗାଇ ନେବା। ତ ଆପଣମାନେ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଜନ୍ତଣି ହେଇଯାଇଛି। ତ ଆପଣମାନେ ନିଶ୍ଚିନ୍ତ ଏମିତି ପ୍ରୋସେସ୍ରେ ପିଠା ବନାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ହେବ। ତ ଏବେ ଅଳ୍ପ କିଛି ଆଣ ନେବା।
ହାତରେ ଭଲ ଭାବରେ ଟିକେ ଏମିତି ହାଲକା ହାଲକା ଗୋଲ କରିନେବା। ଗୋଲ କଲା ପରେ ଚାରି ସାଇଡ଼ରୁ ବୁଢ଼ା ଆଙ୍ଗୁଠିରେ ଏଇଭଳି ଧରିକି ସୁନ୍ଦର ଗୋଟେ ଗିନା ବନେଇବା। ତ ଆପଣମାନେ ଏଇ ପିଠାକୁ ଯେତେ ପତଲା ବନେଇ ପାରିବେ, ବେଶୀ ମୋଟା କଲେ ପିଠାଟି ଟିକେ ଭଲ ଲାଗିବନି। ଆଉ ଯେତେ ପତଲା ଖୋଳ ଧରିବେ, ସେତେ ଆପଣଙ୍କ ପିଠାଟି ଭଲ ହେବ ଆଉ କ୍ରିସ୍ପି ହେବ। ଏବେ ପିଠାର ସାଇଜ୍ ଅନୁସାରେ ପୁର ଆଡ଼୍ କରିନେବା। ତାପରେ ପିଠାକୁ ଏମିତି ବନ୍ଦ କରିକି ଚାରି ସାଇଡ଼୍ରେ ଏମିତି ଟିକେ ବୁଲେଇ ନେବା। ବୁଲେଇକି ଉପର ଆଣତକ କାଢ଼ି ନେବା। ତାପରେ ତାକୁ ହାତରେ ଆଙ୍ଗୁଳି ସାହାଯ୍ୟରେ ଭଲ ଭାବରେ ଚିକଣ କରିନେବା। ତ ଏଇଠି ମୁଁ ଗୋଲ ସାଇଜ୍ର ପିଠା ଗଢ଼ି ନେଲି। ତାପରେ ମୁଁ ଆଉ ଗୋଟେ ପିଠା ଗଢ଼ିକି ଦେଖାଇ ନେଉଛି, ଯେଉଁଟାକି ଆମେ କମ ପକା ଲମ୍ବା ପିଠା ଗଢ଼ିବା। ତ ଆପଣମାନେ ଧ୍ୟାନ ଦେବେ, ଏଇଠି ମୋଟା ଖୋଳ ବିଲକୁଲ ବି ଧରିବେନି, ପୁରା ପତଲା ଖୋଳ ଧରିବେ, ଯାହାଦ୍ୱାରା ଆପଣଙ୍କ ପିଠା ବହୁତ ସୁନ୍ଦର ହେବ, ଫୁଲିବ, କ୍ରିସ୍ପି ଲାଗିବ। ତ ଏଇଠି ଦେଖିପାରୁଥିବେ, ଏମିତି କରିକି ପୁରା ବନ୍ଦ କରିଦେବା ମୁହଁକୁ ଭଲ ଭାବରେ। ତାପରେ ଏମିତି ଚିପି ଚିପିକି, ଟିକେ ଚିପିକି ଏମିତି ଉଠେଇ ଦେଇକି ତାପରେ କମ କରିନେବା। ଏ ପିଠା ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଏ। ଯେ ଆମେ ତିନି ପ୍ରକାର ପିଠା ଗଢ଼ିବା। ତ ଦୁଇ ପ୍ରକାର ପିଠା ହେଇଗଲା ପରେ ଆମେ ଆଉ ଗୋଟେ ପ୍ରକାର ପିଠା ଗଢ଼ିବା। ତ ଏଇଠି ଗୋଟେ ବେଲଣା ପଟାରେ କିଛି ବ୍ୟାଟର ଦେଇକି ଭଲ ଭାବରେ ଆମେ ତାକୁ ଚାରି ସାଇଡ଼ରୁ ଟିକେ ହାଲକା ହାଲକା ଅଟା ଲଗେଇକି ବେଲି ନେବା, ଯେମିତି ଆପଣମାନେ ରୁଟି ବେଲନ୍ତି। ଏଇଟା ଆମେ ବିନା ପୁରବାଲା ବନେଇବା। ତ ଦେଖିପାରୁଥିବେ, ଆପଣମାନେ ବେଶୀ ମୋଟା କିମ୍ବା ପତଲା କରିବେନି। ଯେମିତି ଅଲଗା ପିଠା ଗୁଡ଼ିକ ବନେଇଲେ ଖୋଳ ଧରିଥିଲେ ଯେତିକି ପତଲାର ସେତିକି ପତଲା କରିବେ। ତାପରେ ଏଇଭଳି ଗୋଟେ ଧାରୁଆ ଗ୍ଲାସ୍ ନେବେ କିମ୍ବା ଗିନା, ଯାହା ବି ଆପଣଙ୍କର ସୁବିଧା ଥିବ, ସେଇଟା ନେଇକି ଏଇଭଳି ଆପଣମାନେ ତାକୁ କାଟି ନେବେ। ବାକି ତକ ସାଇଡ଼୍ରେ ଯାହା ବି do ରହିଲା, ତାକୁ ଆମେ ଚାରି ସାଇଡ଼ରୁ ବାହାର କରିନେବା। ତ ଏଇଠି ଦେଖିପାରୁଥିବେ, ଆପଣଙ୍କର ପିଠା ରେଡ଼ି ହେଇଗଲା। ଆମେ ତିନି ପ୍ରକାର ପିଠା ବନେଇ ପାରିଲେ। ତ ଆପଣମାନେ ଚାହିଁଲେ ଯେମିତି ବି ପିଠା ଗଢ଼ିପାରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ତ ଏବେ ଆମେ ପିଠା ତକ ଛାଣିବା। ତ ସେଥିପାଇଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ନେଇଛି। ସେଥିରେ ଛାଣିବା ପାଇଁ ଆବଶ୍ୟକ ମୁତାବକ ତେଲ ଆଡ଼୍ କରିନେବା। ତେଲକୁ ପ୍ରଥମେ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରିନେବେ। ତ ଏଇଠି ଆମର ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ପିଠା ତକ ଆଡ଼୍ କରିନେବା। ଯେତିକି ପିଠା ଧରିବ, ଆପଣମାନେ ସେତିକି ଦେବେ, ଅଧିକ ପିଠା ଉପରେ ଉପରେ ଦେବେନି। ପିଠା ଦେଇସାରିଲା ପରେ ଏଇଭଳି ଟିକେ ପିଠା ଉପରକୁ ଆପଣମାନେ ତେଲ ଏମିତି ଛିଟକେଇ ନେବେ ହାଲକା ହାଲକା, ଯାହାଦ୍ୱାରା ଉପର ପଟ ମଧ୍ୟ ଭଲସେ ସିଝିପାରିବ। ତ ପିଠା ଦେଲା ପରେ ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ କରିନେବେ। ଗୋଟେ ସାଇଡ଼୍ ହେଇଗଲା ପରେ ଆର ସାଇଡ଼୍କୁ ଲେଉଟେଇ ନେବା। ଏଇଭଳି କରିକି 2ରୁ 3 ଥର ଲେଉଟ ପେଉଟ କରିନେବେ ଆପଣମାନେ। ତ ଦେଖିପାରୁଥିବେ, ପିଠା ଗୁଡ଼ିକ କେତେ ସୁନ୍ଦର ଭାବରେ ଫୁଲିଛି। ତ ପିଠା ଗୁଡ଼ିକ ଯେତେବେଳେ ଗୋଲ୍ଡେନ୍ କଲର୍ ହେଇଯିବ, ଆପଣମାନେ ଜାଣିବେ ଯେ ଆପଣଙ୍କ ପିଠା ହେଇଗଲାଣି ବୋଲି। ତ ଏବେ ପିଠା ତକ ହେଇ ଆସିଲାଣି। ମୁଁ ଏମିତି କରିକି ଗୋଟି ଗୋଟି ସବୁତକ ପିଠା ବାହାର କରିନେଉଛି। ଆଜି ରେସିପି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଗୋଟେ ଭାରି ପିଠା କାଢ଼ି ସାରିଲା ପରେ ପୁଣି ଆଉ ଗୋଟେ ଭାରି ମୁଁ ପିଠା ଆଡ଼୍ କରିନେଉଛି। ଏ ପିଠା ଦେଇକି ମଧ୍ୟ ପୁଣି ତା ଉପରକୁ ହାଲକା ହାଲକା ତେଲକୁ ଏମିତି ଛିଟକେଇ ନେବା, ଯାହାଦ୍ୱାରା ଉପର ସାଇଡ଼୍ଟା ହେଇପାରିବ ଭଲ ଭାବରେ। ତ ଯେହେତୁ ମୁଁ ଟିକେ ତେଲ କମ୍ ଦେଇଛି, ଆପଣମାନେ ଚାହିଁଲେ ଯଦି ଅଧିକ ତେଲ ଦେବେ, ତାହେଲେ ଏମିତି ତେଲ ଛିଟକେଇବା ଦରକାର ନାହିଁ। ଗୋଟେ ସାଇଡ଼୍ ହେଇଗଲା ପରେ ଆପଣମାନେ ଏମିତି ଆର ସାଇଡ଼୍କୁ ଲେଉଟେଇ ନେବେ। ଏମିତି ଦୁଇଥର ପାଖାପାଖି କରିନେବେ, ଯାହାଦ୍ୱାରା ପିଠା ଗୁଡ଼ିକ ଆପଣଙ୍କର ଭଲ ଭାବରେ ସିଝିଯିବ ବା ଛାଣି ହେଇଯିବ। ତ ଏଇଠି ପିଠା ତକ ସୁନ୍ଦର ଭାବରେ ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ମୁଁ ପିଠାକୁ ବାହାର କରିନେଉଛି। ପୁଣି ସେମ୍ ପ୍ରୋସେସ୍ରେ ବିନା ପୁରବାଲା ପିଠା ତକ ଛାଣି ନେଉଛି। ତ ଏଇଠି ଆପଣମାନେ ପିଠା ଛାଣିବା ସମୟରେ ଫ୍ଲେମ୍କୁ ମିଡ଼ିୟମ୍ କରିନେବେ ସବୁବେଳେ। ତ ପିଠା ତକ ଭଲ ଭାବରେ ହେଇଗଲା ପରେ ଫୁଲିକି ସବୁତକ ପିଠା ଉପରକୁ ଉଠି ଆସିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପିଠା ତକ ସବୁ ଉପରକୁ ଉଠି ଆସିଲାଣି। ତ ପିଠା ଗୁଡ଼ିକ ବହୁତ ସୁନ୍ଦର ଭାବରେ ହେଇଗଲାଣି। ତ ଦୁଇଥର ଆପଣମାନେ ଏପଟ ସେପଟ କରିନେବେ ଆଉ ପିଠା ତକ ବାହାର କରିନେବେ। ତ ଏଇଠି ସବୁତକ ପିଠା ମୁଁ ଛାଣି ନେଇଛି। ଆଶା କରୁଛି ରେସିପିଟି ଭଲ ଲାଗିଥିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଆଉ ଆଗକୁ ଆସୁଥିବା ପର୍ବପର୍ବାଣିରେ ଏମିତି ପିଠା ନିଶ୍ଚୟ ବନେଇବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ, ପୁରା ୟୁନିକ୍ ରହିବ। ରହୁଛି, ଦେଖା ହେବ ପୁଣି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।